କଣ କଲୁ?
ଏ ଦେଖ, ଅପଲୋଡ କରିଦେଲି। ଏବେ ଯମୁନାର ମିସିଂ ନ୍ୟୁଜ୍ ସମସ୍ତେ ପାଇସାରିଥିବେ, ସମସ୍ତେ।
ଓ, ତମେ ଆସିଛ?
ତୁ ପ୍ରେସରେ ଖବର ଦେଇଥିଲୁ? ପ୍ରେସରେ ତୁ ଖବର ଦେଇଥିଲୁ?
ମାନେ?
ମାନେ ସାମ୍ବାଦିକମାନଙ୍କୁ ତୁ ଖବର ଦେଇଛୁ ତୋ ଝିଅ ହଜି ଯାଇଛି, ଆଉ ସେଥିପାଇଁ ଆମେ ଦାୟୀ? କହ। ଚୁପ୍ ରହନା ଗଙ୍ଗା, ଜମା ଚୁପ୍ ରହନା। କହ, ଉତ୍ତର ଦେ ମତେ।
ବାବୁ, ମୁଁ ପ୍ରେସ୍ ଫ୍ରେସ୍ କିଛି ଜାଣିନି। ମୁଁ ସେଇ ଥାନା ଆଗରେ କେତେ ଗୁଡ଼ିଏ ଲୋକମାନେ ବୁଲୁଥିବାର ଦେଖିଲି, ଯେଉଁମାନେ ସେଇ ଖବରକାଗଜରେ ଲେଖନ୍ତି। ମୁଁ ସେମାନଙ୍କୁ କହିଛି ଯେ ମୋ ଝିଅକୁ ମୁଁ ଖୋଜିକି ପାଉନି। ମୋ ଝିଅ ଯମୁନା, ସେ ଢୋଲ ବଜାଏ, ସେ ରାୟ ପରିବାରର ବୋହୂ, ତାର କିଛି ଖବର ମିଳୁନି, ମୁଁ ଏଇଆ କହିଛି।
ସେଥିପାଇଁ ଆମେ କଣ କରିପାରିବୁ? ଅକୃତଜ୍ଞ, ବେଇମାନ, ନିମକ ହାରାମ। ତୋ ସାତ ପୁରୁଷ ଆମ ଅନ୍ନରେ ପ୍ରତିପାଳିତ, ଆଉ ଆଜି ସାମ୍ବାଦିକମାନଙ୍କ ଆଗରେ ତୁ ଆମ ନାଁରେ ଯାହା ଇଚ୍ଛା ସେୟା କହିଯାଉଛୁ।
ଆରେ,
କହ, ଯାହା ଇଚ୍ଛା ସେୟା କହିବୁ ତୁ?
ଛାଡ଼, କଣ କରୁଛ? ତମେ ଭୁଲି ଯାଉଛ ଇଏ ତମର ସମ୍ପର୍କର ସମୁଦି ହେବେ।
କୋଉ ସମୁଦି? ମାନେନି, ମୁଁ ମାନେନି। ସମ୍ପର୍କ ହୁଏ ସମକକ୍ଷ ଲୋକ ସାଙ୍ଗରେ, ସେଇଟା ଆଜି ମୁଁ ବୁଝିପାରିଛି। ତୋ ସାହସ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି ଗଙ୍ଗା।
ବାବୁ, ମୋ କଲାରଟା ଛାଡ଼ି ଦିଅନ୍ତୁ ବାବୁ।
କଣ କରୁଛନ୍ତି ଆପଣ? ମୋ ବାବାଙ୍କୁ ଛାଡ଼ି ଦିଅନ୍ତୁ। ମୁଁ ତ ଜାଣିଛି ମୋ ନାନୀ କୋଉଠି ଅଛି, ହେଲେ ମୁହଁ ଖୋଲିଲେ ସେମାନେ ମୋ ନାନୀକୁ ମାରିଦେବେ। ମୁଁ କଣ କରିବି ଭଗବାନ, ତମେ କୁହ, ତମେ ରାସ୍ତା ଦେଖାଅ ଭଗବାନ, ତମେ ରାସ୍ତା ଦେଖାଅ। ମୋ ନାନୀକୁ ବଞ୍ଚି ରହିବାକୁ ପଡ଼ିବ। ତାକୁ ଯଦି ସେମାନେ ମାରିଦେବେ।
କେଦାର,
ତମେ ଚୁପ୍ କର, ଚୁପ୍ କର। ତମେ ବୁଝିପାରିବନି, ବୁଝିପାରିବନି ତମେ। ଘରଟା ପୁରା ମିଡିଆ ଲୋକରେ ଭର୍ତ୍ତି ହେଇଯାଇଛି। ଓବି ଭ୍ୟାନ୍ ପହଞ୍ଚି ଯାଇଛି ଘର ସାମ୍ନାରେ, ବହୁତ ଗୁଡ଼େ ଓବି ଭ୍ୟାନ୍। ହେଲେ ହେଇଛି କଣ? ଗୋଟାଏ ଝିଅ ନିଖୋଜ ହେଇଯାଇଛି, ବାସ୍। ପିମ୍ପୁଡ଼ି ଭଳି ଘର ଭିତରେ ସବୁ ମିଡିଆ ବାଲା ପଶି ଯାଇଥିଲେ। କି ଅନ୍ୟାୟ କରିଛୁ? ଅନ୍ୟାୟ କଣ କରିଛି ମୁଁ? ଅପରାଧ କଣ କରିଛି ମୁଁ? ଲୋଭ କରିଛି ସେ, ଲୋଭରେ ତାର ପାପ ହେଇଛି, ପାପର ମୃତ୍ୟୁ ହେଇଛି।
ଚୁପ୍ କର ତମେ, and mind your language.
You mind your language.
ମୋ ସାଙ୍ଗରେ ତମେ ଆଙ୍ଗୁଠି ଉଠେଇ କଥାବାର୍ତ୍ତା କରୁଛ?
ବାବା, କଣ କହୁଛ କଣ ତମେ?
ମତେ ଭିକ୍ଟିମ ସଜଉଛନ୍ତି, ମତେ କାଠଗଡ଼ାରେ ଠିଆ କରିବାକୁ ଚାହୁଁଛନ୍ତି, ମତେ ଅପରାଧୀ ବନଉଛନ୍ତି। ମୁଁ ତ ବୁଝିପାରୁନି ଯେ ନିଖୋଜ ହେବା ପଛରେ କଣ ମୁଁ ଦାୟୀ?
ହଁ ବାବା, ପରୋକ୍ଷ ଭାବରେ ତ ତମେ ହିଁ ଦାୟୀ।
ସଙ୍ଗୀତ,
କଣ କରୁଛ ତମେ? ତମେ ମାରୁଛ କାହିଁକି ସଙ୍ଗୀତକୁ?
ଠିକ କରିଛି, ଠିକ କରିଛି। ମୁଁ ଦାୟୀ? କେମିତି ଦାୟୀ?
ହଁ, ତମେ ଦାୟୀ। ତମେ ତାକୁ ଘରୁ ବାହାର କରିଦେଇଥିଲ।
ବାହାର କରିବିନି କାହିଁକି? କାହିଁକି ବାହାର କରିବିନି? ଏଇ ଦେଖ, ଏଇ ଦେଖ ଓକିଲଙ୍କ ଚିଠି ଦେଖ। ଓକିଲଙ୍କ ସାଙ୍ଗରେ ମୁଁ ନିଜେ କଥା ହେଇଛି। ଓକିଲ ନିଜେ କହିଲେ ଯେ ଯମୁନା ଦଲିଲ ପେପରରେ ସାଇନ୍ କରିଛି, ସେ ସମ୍ପତ୍ତିରୁ ଭାଗ ଚାହୁଁଛି। ମୁଁ ଭୁଲ କରିଥିଲି, ପାଦର ଧୂଳିକୁ ନେଇ ମୁଣ୍ଡରେ ବସେଇଥିଲି। ତମେମାନେ ଲୋଭୀ, ଭୟଙ୍କର ଲୋଭୀ ତମେମାନେ। ଆମମାନଙ୍କର ପ୍ରଜା ଥିଲ ଗୋଟେ ସମୟରେ।
ଏଇ ବାବୁ, ପ୍ରଜା, ପ୍ରଜା, ଆମେମାନେ ପ୍ରଜା ଥିଲୁ, ଶହ ଶହ ବର୍ଷ ଧରି ପ୍ରଜା ଥିଲୁ, କିନ୍ତୁ ଆଉ ନୁହଁ। ଯମୁନା ଯେତେବେଳେ ହଜି ଯାଇଛି, ସେତେବେଳେ ତମର ଆଉ ଆମ ଭିତରେ କୌଣସି ରାଜା ଆଉ ପ୍ରଜାର ସମ୍ପର୍କ ନାହିଁ। ମୁଁ ଢୋଲ ବଜାଏ, ମୁଁ ଢୋଲିଆ। ମୋ ଝିଅ ବି ଢୋଲ ବଜାଏ, ତାର କୋଉଥିରେ ଲୋଭ ନାହିଁ। ବେଶୀ କଥା କହିଲେ ଏଇଠି ଏଇ ଘର ଭିତରକୁ ସବୁ ପ୍ରେସର ଲୋକଙ୍କୁ ଡାକି ଆଣିବି ମୁଁ। ଭିଡ଼ ଏଇଠି ହବ। ମୋ ଝିଅର ଯଦି ଖବର ନ ମିଳେ, ତାହେଲେ କହିଦଉଛି, କାହାକୁ ଛାଡ଼ିବିନି ମୁଁ, ଜଣ ଜଣ କରି ଦେଖିନେବି।
How dare you! ତମର ସାହସ କେମିତି ହେଲା ମୋ ବାବାଙ୍କୁ ଆଙ୍ଗୁଠି ଦେଖେଇବାକୁ? ସାହସ କେମିତି ହେଲା?
ଗୀତ, କଣ ହଉଛି କହିଲୁ? ଚୁପ୍ କର, ଚୁପ୍ କର କହୁଛି।
କଣ ହଉଛି ମାନେ? ତାଙ୍କ ପାଇଁ ଯେମିତି ତାଙ୍କ ଝିଅ ଇମ୍ପୋର୍ଟାଣ୍ଟ, ଯମୁନା ଇମ୍ପୋର୍ଟାଣ୍ଟ, ସେମିତି ମୋ ପାଇଁ ମୋ ବାବା ଇମ୍ପୋର୍ଟାଣ୍ଟ ମା। ଆଉ ମୋର ମୋ ବାବାଙ୍କର ମାନ ସମ୍ମାନକୁ ନେଇ ଖେଳ ଖେଳୁଛନ୍ତି। କାଲି ପେପରରେ ହେଡଲାଇନରେ ଥିବ ଯେ ଆମ ଘର ବୋହୂ ଯମୁନା କିଡନାପ ହେଇଯାଇଛି, ଆମେ ଆମ ଘର ବୋହୂ ଉପରେ ଅତ୍ୟାଚାର କରୁଛୁ। ସେତେବେଳେ
ଗୀତ, କଣ କହୁଛୁ ତୁ? କେଦାର, ତାକୁ ଶାନ୍ତ କର।
କଣ ଶାନ୍ତ କରିବ ମତେ ବୁଢୀମା? କଣଟା ଶାନ୍ତ କରିବ ମତେ କୁହ? ଯମୁନା ଭାଉଜର ଯଦି ଏଇ ଅବସ୍ଥା ହେଇଛି, ସେଥିପାଇଁ ଏକମାତ୍ର ଦାୟୀ ହଉଛୁ ତୁ ଭାଇ, କେବଳ ମାତ୍ର ତୁ ଦାୟୀ, କାରଣ ତୋ ସାଙ୍ଗରେ ଆର୍ଯ୍ୟାର ସମ୍ପର୍କ ଅଛି ଆଉ ତମ ଦୁହିଁଙ୍କୁ ଇନଫ୍ୟାକ୍ଟ ଗୋଟେ ବେଡରେ ଦେଖାଗଲା।
Shut up! Just shut up! ଆଉ ପଦେ ବି କଥା କହିବନି। ଯେତିକି କଥା କହିବା କଥା ସେତିକି କହ।
ସତରେ ନା କଣ? ତାହେଲେ କେମିତି ତୁ ଏଇ ଅନୈତିକ କାମଟା କଲୁ? ତୋ ସ୍ତ୍ରୀ ତୋ ପାଖରେ ଥିବା ସତ୍ତ୍ୱେ ବାହାରର ଗୋଟେ ଝିଅ ସହିତ ତୁ କେମିତି ସମ୍ପର୍କ ରଖିପାରିଲୁ କହ? ଭାଇ, ତୋର ଏଇ ସବୁ କାମ ପାଇଁ ହିଁ ଯମୁନା ଭାଉଜ ଘର ଛାଡିକି ଚାଲି ଯାଇଛନ୍ତି।
Stop it! Just stop it!
Stop ଇଟ୍ କହିଦେଲେ ଚଳିବନି, ତତେ ଏଥିପାଇଁ କମ୍ପନସେଟ୍ କରିବାକୁ ହବ।
ଗୀତ, ତମେ କଣ କହିବାକୁ ଚାହୁଁଛ?
ଭାଇକୁ ବାବାଙ୍କ କଥା ମାନିବାକୁ ପଡିବ, ଆର୍ଯ୍ୟାକୁ ତତେ ବାହା ହେବାକୁ ପଡିବ।
ଗୀତ!
ହଁ।
ହଁ, ଆର୍ଯ୍ୟା ସାଙ୍ଗରେ ତୋର ବାହାଘର ହବ। ମୁଁ ଆଜି ହିଁ ଆର୍ଯ୍ୟାକୁ ଆଶୀର୍ବାଦ କରିବି। କଥାଟା ମନେ ରଖିଥିବୁ।
ତମର କଣ ମୁଣ୍ଡ ଖରାପ ହେଇଯାଇଛି? ମୁଣ୍ଡ ଖରାପ ହେଇଯାଇଛି ତମର? ଲୋକେ କଣ କହିବେ? ଆମ ଘର ବୋହୂର ଖୋଜ ଖବର ମିଳୁନି, ଆଉ ତମେ ସେଇ ଅବସ୍ଥାରେ ଆଉ ଗୋଟେ ଉତ୍ସବ କରିବାକୁ ଚାହୁଁଛ? ପୁଅର ଦ୍ୱିତୀୟ ବାହାଘର କରୁଛ, ତାର ଆଶୀର୍ବାଦ କରୁଛ। କଣ ଚାହୁଁଛ କଣ ତମେ?
ଠିକ କରୁଛି। ମୁଁ ତ ବଦନାମ ହେଇସାରିଛି। ରାୟ ବଂଶରେ ପ୍ରଥମ ଥର ଦାଗ ଲାଗିଛି ଏଇ ଲୋକଟା ପାଇଁ ଆଉ ସେଇ ଝିଅଟା ପାଇଁ। ଯମୁନା, ମୁଁ ତତେ କେବେ ବି କ୍ଷମା କରିପାରିବିନି, କେବେ ବି ନୁହେଁ। ଛାଡ଼, ଏବେ ତମେ ସମସ୍ତେ ଘରକୁ ଚାଲ। ବିନ୍ଦୁବାସିନୀ ଦେବୀ, ଆସନ୍ତୁ ମୋ ସାଙ୍ଗରେ।
ଶୁଣ, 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 ମୋ କଥା ଶୁଣ।
କେଦାର,
ବାବା, ବାବା,
ଆରେ, ମୋ କଥା ଟିକେ ଶୁଣ।
ଶୁଣ ବାବା, କେଦାର, ରହିଯା।
ବାବୁ, ବାବୁ।
ତମେ ଏ କଣ କଲ? ତମେ ଏସବୁକୁ ସପୋର୍ଟ କରୁଛ?
ନା ବେଦ,
ତାହେଲେ?
ତମେ କିନ୍ତୁ କାହାକୁ କିଛି ବି କହିବନି।
କେହି ଯେମିତି ଜାଣି ନ ପାରନ୍ତି ଯେ ଏଇସବୁକୁ ମୁଁ ଜମା ବି ସପୋର୍ଟ କରୁନି ବୋଲି।
ତାହେଲେ ଏସବୁ କଥାର ମାନେ କ'ଣ?
ଦେଖ, ମୁଁ ଚାହୁଁଛି ଯେମିତି ବି ହଉ ଏଇଟା ବିଶ୍ୱାସ କରିବାକୁ ପଡ଼ିବ ଯେ ଭାଇ ଆର୍ଯ୍ୟାକୁ ବାହା ହଉଛି।
ଗୀତ, ଏସବୁ ତମେ କ'ଣ କହୁଛ? ତମର କ'ଣ ମୁଣ୍ଡ ଖରାପ ହେଇଯାଇଛି?
ନା ବେଦ, ମୋ ମୁଣ୍ଡ ଖରାପ ହେଇନି। ଦେଖ ବେଦ, ମୁଁ ଏପର୍ଯ୍ୟନ୍ତ ବି ଜାଣିନି ଯମୁନା ଭାଉଜ ବଞ୍ଚିଛନ୍ତି କି ନାହିଁ, କିନ୍ତୁ ବିଶ୍ୱାସ କର, ଯମୁନା ଭାଉଜ ଯଦି ବଞ୍ଚିଥିବେ ଆଉ ତାଙ୍କ ପାଖରେ ଯଦି ଏଇ ଖବରଟା ପହଞ୍ଚେ, ତେବେ ତମେ ବୁଝିପାରୁନ ବେଦ, ଭାଇ ଆଉ ଯମୁନା ଭାଉଜ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ମୁଁ ତ ବହୁତ ଗପ ଶୁଣିଛି ବେଦ, ଲେଲା ମଜନୁ, କେଦାର ଗୌରୀ, ରୋମିଓ ଜୁଲିଏଟ୍, ସମସ୍ତଙ୍କ କଥା ଶୁଣିଛି। ଆଉ ମୁଁ ଯମୁନା ଭାଉଜ ଆଉ ଭାଇଙ୍କୁ ନିଜ ଆଖିରେ ଦେଖିଛି। ଏତେ ବାଧା, ଏତେ ଝାମେଲା, ଏତେ ଜଞ୍ଜାଳ, ଏଇସବୁ ଘଟିବା ପରେ କିନ୍ତୁ ସେମାନେ ପରସ୍ପରର ହାତ ଧରି ମୁହାଁମୁହିଁ ହେଇ ଛିଡ଼ା ହେଇଥିଲେ। They genuinely love each other. ମୁଁ ତମକୁ କହୁଛି ବେଦ, ଯମୁନା ଭାଉଜ ଯଦି ଥରୁଟେ ବି ଜାଣିବେ ଯେ ଏଠି କ'ଣ ଚାଲିଛି, ଯଦି କୋଉଠି ନା କୋଉଠି ସତରେ ବଞ୍ଚିଥିବେ, ତାଙ୍କର ଯଦି ନିଶ୍ୱାସ ବି ବନ୍ଦ ହେଇଯିବ, ତାପରେ ବି ସେ ମଶାଣିରୁ ଉଠି ଚାଲି ଆସିବେ, ଉଠିକି ଆସି ଏସବୁ ଅଟକେଇ ଦେବେ, ଆଉ ତାପରେ ମୋ ଭାଇକୁ ନିଜର କରିନେବେ।
ଗୀତ, ଗୀତ, ଆଜି ମୁଁ ତମକୁ ଗୋଟେ ନୂଆ ରୂପରେ ଦେଖିଲି।
କିନ୍ତୁ ବେଦ, ତମେ କିନ୍ତୁ ଆଦୌ କିଛି ବି କହିବନି, ତମେ ଜମା ପାଟି ଖୋଲିବନି। ଏଇ କଥାଟା ଯେମିତି କେହି ବି ନ ଜାଣିପାରନ୍ତି, କେହି ବି ନୁହଁ। ତମେ ଆନାଉନ୍ସ କରିଦିଅ ଚାରିଆଡ଼େ, ତମେ ଆନାଉନ୍ସ କରିଦିଅ ଯେ ଭାଇ ସହିତ ଆର୍ଯ୍ୟାର ବାହାଘର। ମୁଁ ବି ଦେଖିବାକୁ ଚାହେଁ ଯମୁନା ଭାଉଜ କେମିତି ତମେ ଚୁପ୍ ରହିବ। ସତରେ ଯଦି କୋଉଠି ନା କୋଉଠି ତମେ ବଞ୍ଚିଥିବ, ପ୍ଲିଜ ଗଡ୍ ସେଭ୍। ବିଶ୍ୱାସ କର ବେଦ, ଯମୁନା ଭାଉଜଙ୍କ ଭଳି ମୋର ଭାଇକୁ ଆଉ କେହି ବି କେବେ ବି ଭଲ ପାଇପାରିବେନି। କିନ୍ତୁ ମୁଁ ଏବେ ଭାଇ ଆଉ ଆର୍ଯ୍ୟାଙ୍କର ବାହାଘରଟା ଘୋଷଣା କରିବି।
ମା, ମା ଦେଖ।
କଣ ଦେଖିବି?
ଗୀତ ନାନୀ କଣ ପୋଷ୍ଟ କରିଛି ଦେଖ।
ଇଏ କଣ? ଆର୍ଯ୍ୟ ଆଉ ସଙ୍ଗୀତର ବାହାଘର ବିଷୟରେ ଗୀତ ପୋଷ୍ଟ କରିଛି? ଏଇଟା କଣ ବିଶ୍ୱାସଯୋଗ୍ୟ? ଏଇଟା କଣ ସମ୍ଭବ? ମୁଁ ତ ଭାବି ବି ପାରୁନି। ଯୋଉ ଗୀତ ଯମୁନାକୁ ଏତେ ଭଲ ପାଉଥିଲା, ଯମୁନା ପାଇଁ ଯାହାର ଏତେ ଅହଙ୍କାର ଥିଲା, ସେ ପୁଣି ଯମୁନାକୁ ଭୁଲିଗଲା। ଏଇଟା କେମିତି ସମ୍ଭବ? ଟିକେ ପାଣି ଦେବେ ମତେ? ଟିକେ ପାଣି ଦିଅ ନା, ମୋ ତଣ୍ଟି ଶୁଖି ଯାଉଛି। ଟିକେ ପାଣି ଦିଅ ନା ମତେ। ସାନ ବାବୁ, ମୁଁ ଆଉ ପାରୁନି। ସାନ ବାବୁ, ଆଉ ପାରୁନି, ମୁଁ ଆଉ ପାରୁନି, ମୁଁ ଆଉ ପାରୁନି। ସାନ ବାବୁ, ମୁଁ ଆଉ ପାରୁନି, ଆଉ ପାରୁନି ମୁଁ। ମୁଁ ଆଉ ପାରୁନି, ପାରୁନି ମୁଁ ଆଉ।
ଇଏ ମୋର ନୂଆ ମୋବାଇଲ।
ହଁ ରେ, ଏଇ ଫୋନରେ କେତେ କ'ଣ ଅଛି ନେ ଦେଖ। ଏଇ ମୋବାଇଲ ଫୋନରୁ ଲୋକେ କେତେ କ'ଣ ଶିଖନ୍ତି, କେତେ କ'ଣ ଶିଖନ୍ତି ରେ। ଆଉ କ'ଣ ସେ ଦେଖନ୍ତି ନା ସିନେମା ଫିନେମା ନାଇଁ କି ସେ କ'ଣ, ଆଉ କ'ଣ ଗୋଟେ ସେ କରନ୍ତି ନା, ଲାଇକ୍ ଡିସଲାଇକ୍। ଏ ଦେ ଦେ ଦେଖ ନା, ତୋ ନଣନ୍ଦ ଏଇଠି କ'ଣ ପଠେଇଛି ଦେଖ। ଏଇ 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 ଦେଖ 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 ଦେଖ, ସଙ୍ଗୀତ ରାୟ ସହିତ ଆର୍ଯ୍ୟ ମ୍ୟାଡମଙ୍କୁ ବାଗଲ।
କଥା କଣ ଶ୍ରୀ, ତମେ ମାନେ ଏତେ ମନ ଦେଇ କଣ ଦେଖୁଛ? ହଁ, ଓହୋ, କଥାଟା ତେବେ ଏଇଆ। ମୁଁ ତ ଭାବିଲି ତମେ ମାନେ ସଙ୍ଗୀତର ପୋଷ୍ଟଟା ଦେଖୁଥିଲ ବୋଧେ।
ମାନେ?
ସଙ୍ଗୀତ ସୋସିଆଲ ନେଟୱାର୍କିଂ ସାଇଟ୍ରେ ପୋଷ୍ଟ କରିଛି, ସାରା ଦୁନିଆକୁ ଜଣେଇଛି।
କଣ?
ଏଇଆ ଯେ ଯମୁନା ନିଖୋଜ।
କାଇଁ ନାନୀ, ଦେଖି ଦେଖି।
କଥା କଣ ସାନ ଭାଉଜ, ହଠାତ୍ କରି ଏତେ ଉତ୍ସାହ, ଏତେ ଖୁସି କଣ ପାଇଁ?
ଖୁସି କଣ ପାଇଁ ହେବିନି? ଯମୁନା ଏଇ ଘରର ବୋହୂ, ସେ ଯଦି ଫେରି ଆସିବ ତାହେଲେ ଖୁସି ହେବିନି?
ନା, ହବନି, ହବନି, ଖୁସି ହବନି, ହବନି, ହବନି। ସେପଟେ ରୁମରେ ଆଶୀର୍ବାଦ କର୍ମ ଆରମ୍ଭ ହବ, ଯାଅ ଏବେ ସେ ଘରକୁ। ଶ୍ରୀ, ସେପଟେ ରୁମକୁ ଯା।
ଆଶୀର୍ବାଦ କରିକି କଣ ହବ?
ମାନେ?
ମାନେ ଆର୍ଯ୍ୟାକୁ ଆଶୀର୍ବାଦ କରି କଣ ଲାଭ ହବ ନାନୀ? ସଙ୍ଗୀତ ତ ଆର୍ଯ୍ୟାକୁ ଗ୍ରହଣ କରିବନି। ସଙ୍ଗୀତ ଯମୁନା ଛଡା କିଛି ବି ବୁଝେନି। ସଙ୍ଗୀତ ଯମୁନାକୁ ଭଲ ପାଏ ନାନୀ, ଆଉ ସେ ଭଲ ପାଇବା କଣ ଜାଣିଛି?
ଓହ, ଶୁଣ ସାନ ଭାଉଜ, ସାନ ଭାଉଜ, ଉଫ୍ ବାବା, ବହୁତ କଥା କହୁଛ ତମେ। ଓଡ଼ିଆରେ ଗୋଟେ ପ୍ରବାଦ ଅଛି ଜାଣିଛ ତ? ଆରେ ଢମଣା ବୁଲି ବୁଲିକି ସେଇ ଅଗଣା। ଟିକେ ଅପେକ୍ଷା କର, ସଙ୍ଗୀତ ଦେଖିବ ସୁନା ପିଲାଙ୍କ ଭଳି ବାହାଘର ବେଦୀରେ ଯାଇ ବସିବ।
ନାନୀ,
ସଙ୍ଗୀତ ସୁନା ପିଲାଙ୍କ ଭଳି ବାହାଘର ବେଦୀରେ ଯାଇ ବସିବ, କଥା ଦଉଛି। ଆଉ ଯଦି ଏଇଟା ସତ ନ ହୁଏ ତାହେଲେ ମତେ ତମେ ଚପଲ ମାରି ଏଇ ଘରୁ ବାହାର କରିଦବ। କଣ ହେଲା ଶ୍ରୀ, ଏବେ ବି ଛିଡ଼ା ହେଇ ରହିଛୁ? ଆଉ ଟିକେ ପରେ ଆଶୀର୍ବାଦ ଆରମ୍ଭ ହେଇଯିବ, ଯା ଶୀଘ୍ର ଯା, ଏଠୁ ଶୀଘ୍ର ଯା।
ତମେ ଯିବନି?
ନା, ମୁଁ ଯିବିନି।
କାଇଁ?
ଓଫ୍, ତୁ ବୁଝିପାରିବୁନି ସେସବୁ କଥା। ତତେ ଯାହା କରିବାକୁ କହୁଛି ତୁ କର।
ହୁଁ, ଯାଉଛି।
ନାନୀ, ତମେ ଗଲନି କାହିଁକି?
ହୁଁ, ତାର କାରଣ ହଉଛି ମୋର ଏଇ ସମ୍ପୂର୍ଣ୍ଣ ଘଟଣାରେ ଗୋଟିଏ ଆପତ୍ତି ଅଛି।
ମାନେ?
ତା ମାନେ ହଉଛି ଏଇଆ ଯେ ମୁଁ ନା ସାନ ଭାଉଜ ଏଇ ଆଶୀର୍ବାଦକୁ ସପୋର୍ଟ କରୁନି।
ତମେ କଣ କହୁଛ ନାନୀ? ମୁଁ ତ କିଛି ବି ବୁଝିପାରୁନି। କଣ ପାଗଳିଙ୍କ ଭଳି କହୁଛ କହିଲ? କେତେବେଳେ କହୁଛ ଆଶୀର୍ବାଦ କରିବାକୁ ଯିବାକୁ ହବ, ପୁଣି କେତେବେଳେ କହୁଛ ଏ ଆଶୀର୍ବାଦକୁ ତମେ ସପୋର୍ଟ କରୁନ।
ଆରେ ବାବା, ଆରେ ବାବା, ସାନ ଭାଉଜ, ମୁଁ ସପୋର୍ଟ କରୁନି ମାନେ ମୁଁ ଲୋକ ଦେଖାଣିଆ ସପୋର୍ଟ କରୁନି। ଆମ ଘରର ବୋହୂ, ହଁ ସାନ ଭାଉଜ, ଆମର ଘରର ବୋହୂଟା ହଠାତ୍ ଏମିତି ନିଖୋଜ।
କଣ ହେଲା
ଆମ ଘରର ବୋହୂଟା ଏଯାଏଁ ଘରକୁ ଫେରିନି। ଆମ ଯମୁନା ଫେରିନି ସାନ ଭାଉଜ, ଆମ ଯମୁନା ଫେରିନି।
ନାନୀ?
ଆରେ ବାବା, ଆରେ ବାବା, ମୁଁ ଜାଣିଛି ଯେ ଯମୁନା ଆଉ କେବେ ବି ଫେରିବନି, କିନ୍ତୁ ସେଇଟା ତ ଆଉ ଲୋକମାନଙ୍କୁ କହିହବନି ନା। ସେଇଟା କଣ ଆଉ କହିହବ? କହିହବନି। ସେଥିପାଇଁ ଘରର ବୋହୂଟା ଯେପର୍ଯ୍ୟନ୍ତ ନ ଫେରିଛି ସେ ପର୍ଯ୍ୟନ୍ତ ଏଇ ଦେଖ, ଏଇ ଲୁହ ତ ଆଖିରୁ ଗଡ଼େଇବାକୁ ପଡ଼ିବ ନା ସାନ ଭାଉଜ। କିଛି ବୁଝିଲ? ହଁ, ତମେ ନା ଭାରି ସରଳ, କିଛି ବି ବୁଝିପାରୁନ।
ଛି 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 ଛି, ଏତେ ନାଟକ, ଏତେ ବଡ଼ ଲୋଭୀ, ଗୋଟେ ମଣିଷ ଭିତରେ ଏତେ ବିଷ ବି ଥାଇପାରେ?
ନା ନା, ଏମିତି ହେଇପାରିବନି, ଏମିତି ହେଇପାରିବନି।
ହେଇପାରିବନି କଣ ପାଇଁ? ହେଇଛି ଲୋ, ଦେଖ ଦେଖ ଦେଖ, ଟିକେ ଭଲ କି ଦେଖୁନୁ, ଦେଖେ।
ନା ନା ନା, ଏମିତି କେବେ ବି ହେଇପାରିବନି, ଏମିତି କେବେ ବି ହେଇପାରିବନି। ମୁଁ ତାଙ୍କ ସ୍ତ୍ରୀ, ସେ ମତେ ଭଲ ପାଆନ୍ତି। ସେ କେବେ ବି ବାହା ହେଇପାରିବେନି, କେବେ ବି ହେଇପାରିବେନି, କେବେ ବି ନୁହଁ। ମୁଁ ସାନ ବାବାଙ୍କୁ ଭଲ ପାଉଛି, ସାନ ବାବା ବି ମତେ ଭଲ ପାଉଛନ୍ତି। ସେ ବାହା ହେଇପାରିବେନି, କେବେ ବି ବାହା ହେଇପାରିବେନି। ମୁଁ ବିଶ୍ୱାସ କରୁନି, ମୁଁ ବିଶ୍ୱାସ କରୁନି। କି ଯନ୍ତ୍ରଣା!
ତୁ ଏଇଠି ବସିକି କାନ୍ଦେ, ଆଖିରୁ ତୋର ଲୁହ ଝରା, ଖାଲି ତତେ ଏଇଠୁ ମୁଁ ଚାଲାନ କରିଦେବି।
କୋଉଠିକି?
ଏମିତି ଜାଗାକୁ ତତେ ମୁଁ ପଠେଇଦେବି ଯୋଉ ଜାଗାରୁ ତୁ କେବେ ବି ସୁସ୍ଥ ହେଇକି ଫେରି ପାରିବୁନି, କୌଣସି ଦିନ ବି ନୁହଁ। ଚାଲ କାଳି।
ନା ଭୂଷଣ କାକା ଶୁଣ, କାଳି, କାଳି ଶୁଣ ମୋ କଥା। କାଳି, କାଳି, ଭୂଷଣ କାକା, କାଳି।